ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ କରୋନା ସ୍ଥିତି ସମ୍ପର୍କରେ। ଆଜି 527 ନୂତନ ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,624ରେ ପହଞ୍ଚିଲା। ଆଜି 527 ଗୋଟି ନୂତନ ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,624ରେ ପହଞ୍ଚିଲା। ରାଜ୍ୟରେ ସୁସ୍ଥ ସଂଖ୍ୟା 6703ରେ ଥିବାବେଳେ ସକ୍ରିୟ ସଂଖ୍ୟା 3866ରେ ପହଞ୍ଚିଛି। ଆଜି 527 ନୂତନ ପଜିଟିଭ୍ ମଧ୍ୟରୁ 338 ସଙ୍ଗରୋଧ କେନ୍ଦ୍ରରୁ ଥିଲାବେଳେ 189 ଜଣ ସ୍ଥାନୀୟ ଅଞ୍ଚଳରୁ ଥିବା ଜଣାପଡ଼ିଛି। ଆଜି 26 ଗୋଟି ଜିଲ୍ଲାରୁ ଏହି ପଜିଟିଭ୍ ବାହାରିଛି। ରାଜ୍ୟର ଗଞ୍ଜାମ ଜିଲ୍ଲାରେ ଆଜି ସର୍ବାଧିକ 215 ଗୋଟି ନୂତନ ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2836ରେ ପହଞ୍ଚିଛି। ସେହିଭଳି ସୁନ୍ଦରଗଡ଼ ଜିଲ୍ଲାରେ 78 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ବଢ଼ାଇଛି। ସେହିଭଳି ଯାଜପୁର ଜିଲ୍ଲାରେ ଆଜି 25 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 670ରେ ପହଞ୍ଚିଛି। ଖୋର୍ଦ୍ଧା ଜିଲ୍ଲାରେ 50 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1079ରେ ପହଞ୍ଚିଛି। ସେମିତି କେନ୍ଦ୍ରାପଡ଼ାରେ 5, ନୟାଗଡ଼ରେ 18, ପୁରୀରେ 16 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମିତି କଟକ ଜିଲ୍ଲାରେ ଆଜି 17 ଗୋଟି ପଜିଟିଭ୍ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 900ରେ ପହଞ୍ଚିଛି। ବଲାଙ୍ଗୀରରେ 21, ବାଲେଶ୍ୱରରେ 26, ମୟୂରଭଞ୍ଜରେ 10, କୋରାପୁଟରେ 6 ପଜିଟିଭ୍ ଚିହ୍ନଟ ହୋଇଛି। ଅନୁଗୁଳ, ବରଗଡ଼, ଢେଙ୍କାନାଳ, ସମ୍ବଲପୁର, ରାୟଗଡ଼ା ଜିଲ୍ଲାରେ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭଦ୍ରକରେ 2, ଗଜପତିରେ 3, ଜଗତସିଂହପୁରରେ 4, ଝାରସୁଗୁଡ଼ାରେ 4, କେନ୍ଦୁଝରରେ 7, ମାଲକାନଗିରିରେ 3, ନବରଙ୍ଗପୁରରେ 3, ନୂଆପଡ଼ାରେ 4, ସୋନପୁରରେ 5 ପଜିଟିଭ୍ ଥିବା ଜଣାପଡ଼ିଛି। ଏହି ତଥ୍ୟ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 42 ଜଣ କୋଭିଡ-19ରେ ମୃତ୍ୟୁବରଣ କରିଛନ୍ତି। ରାଉରକେଲା ସହରରେ ବୃଦ୍ଧ ପାଲଟିଲେ ସୁପର ସ୍ପ୍ରେଡର। ଗତ 2 ତାରିଖରେ ସେକ୍ଟର 16 ଅଞ୍ଚଳରୁ ଜଣେ 66 ବର୍ଷ ବ୍ୟକ୍ତିଙ୍କ କୋଭିଡ-19 ପଜିଟିଭ୍ ଥିବା ଘଟଣା କୋଭିଡ ହସ୍ପିଟାଲରେ ଧରାପଡ଼ିବା ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା 2 ଦିନରେ ପ୍ରାୟ 96 ଜଣ ଆକ୍ରାନ୍ତ ହେବା ଘଟଣା ସହରବାସୀଙ୍କ ନିଦ ହଜେଇ ଦେଇଛି। ଗତକାଲି 49 ଜଣ ପଜିଟିଭ୍ ବାହାରିଥିଲା ବେଳେ ଆଜି 46 ଜଣ ପଜିଟିଭ୍ ବାହାରିଛନ୍ତି। ଯାହାଫଳରେ ବାସନ୍ତୀ କଲୋନୀ ଗୋଲଘର ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ଆର୍ଏମ୍ସି ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ବାସନ୍ତୀ କଲୋନୀରେ ସଟ୍ଡାଉନ୍ ସହିତ ଗୋଲଘର ଅଞ୍ଚଳକୁ ସଟ୍ଡାଉନ୍ କରାଯାଇଛି। ଜିଏମ୍ 20ରୁ 29, ଡିଏମ୍ 3ରୁ ଡିଏମ୍ 13, ଏଫି 121ରୁ 233 ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତତ୍ସଂଲଗ୍ନ ମେନ୍ ରୋଡ୍ ଏଫି 121ରୁ ଏଫି 133 ବାସନ୍ତୀ କଲୋନୀ ଲେପ୍ରସିପଡ଼ା ବନ୍ଦ ରହିଛି। ସେହିଭଳି ଗୋଲଘର ଅଞ୍ଚଳ ସେକ୍ଟର 5 ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହିସବୁ ଅଞ୍ଚଳରେ ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି। ସେକ୍ଟର 16 ନମ୍ବର ଇଲାକାରେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ବଳବତ୍ତର ରହିଛି। ଷ୍ଟିଲ୍ ଟାଉନସିପ୍ ଆର୍ଏସ୍ପି ଉକ୍ତ ଅଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ପାଇଁ ଦାୟିତ୍ୱ ନେଇଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।